କ୍ଷମତା, ବିଜେଡି ଉତ୍ସାହିତ। ପୂର୍ବରୁ ଦେବାଶିଷ ଦେଇଥିଲେ ସଂକେତ, ଇଣ୍ଡିଆ ଆଡ଼କୁ ଢଳିବ କି ବିଜେଡି? ହରିୟାଣା ଓ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲରେ କଂଗ୍ରେସ କ୍ଷମତାକୁ ଫେରିବା ସଂକେତ। ବିଜେଡି ନେତା ଉତ୍ସାହିତ। ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? ବଦଳିଯିବ କି ବିଜେଡିର ସମଦୂରତା ମନ୍ତ୍ର? ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ ପରେ ବିଜେଡିର ଆଗାମୀ ରଣନୀତିକୁ ନେଇ ଚର୍ଚ୍ଚା ବଢ଼ିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଦେବାଶିଷ ଦେଇଥିବା ପ୍ରତିକ୍ରିୟା ଇଣ୍ଡିଆ ମେଣ୍ଟ ଓ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। କେବଳ ହରିୟାଣା ଓ ଜାମ୍ମୁ କାଶ୍ମୀର ନିର୍ବାଚନରେ ନୁହେଁ, ଆଗକୁ ହେବାକୁ ଥିବା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ବି ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିବ ବୋଲି ଦେବାଶିଷ କହିଛନ୍ତି। ଏହା ପରଠୁ ବିଜେଡି ପରିବର୍ତ୍ତିତ ସ୍ଥିତିରେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଛି। ଏକ୍ଜିଟ୍ ପୋଲରେ କଂଗ୍ରେସ ହରିୟାଣାରେ କ୍ଷମତାକୁ ଫେରିବା ନେଇ ଆକଳନ ତ ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ ସହ ମିଶି ଗଢ଼ିପାରେ ସରକାର। ଅନେକ ସଂସ୍ଥା ପକ୍ଷରୁ କରାଯାଇଥିବା ଏହି ସର୍ଭେ ରିପୋର୍ଟ କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଛି। ଏକ୍ଜିଟ୍ ପୋଲ୍ ଦେଶର ମୁଡ୍କୁ ଦେଖାଉଥିବା ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି। କେବଳ ସେତିକି ନୁହେଁ, ଏହା ଆଗକୁ ହେବାକୁ ଥିବା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ଫଳ ନେଇ ସଂକେତ ଦେଉଛି। କଂଗ୍ରେସ ସାଙ୍ଗକୁ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଥିବା ଦେବାଶିଷ କହିଛନ୍ତି। ସେହିପରି ପରୋକ୍ଷରେ ଇଣ୍ଡିଆ ଆଗକୁ ବଢୁଥିବା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ପୂର୍ବରୁ କଂଗ୍ରେସ ସହ ହାତ ମିଳାଇବା ନେଇ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିଲେ ଦେବାଶିଷ ସାମନ୍ତରାୟ। ପାରାଦୀପ କୁଜଙ୍ଗରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଳାଇ ନୂଆ ସରକାର ଗଠନ କରିବା ବୋଲି କହିଥିଲେ ଦେବାଶିଷ। ରାଜ୍ୟରେ ପଟ୍ଟା ପରିବର୍ତ୍ତନକୁ ନେଇ ସେତେବେଳେ ବଡ଼ ବୟାନ ଦେଇଥିଲେ। ଆଉ ଏବେ ଏକ୍ଜିଟ୍ ପୋଲରେ କଂଗ୍ରେସ କ୍ଷମତାକୁ ଫେରିବା ନେଇ ସଂକେତ ଆସିବା ପରେ ଉତ୍ସାହ ଦେଖାଇଛନ୍ତି ଦେବାଶିଷ। ଇଣ୍ଡିଆ ମେଣ୍ଟ ଆଗକୁ ବି ସଫଳ ହେବ ବୋଲି ଆକଳନ କରିଛନ୍ତି। ବୁଥ ବାହୁଡ଼ା ମତରେ କଂଗ୍ରେସ କ୍ଷମତାକୁ ଫେରିବା ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ବିଜେଡି ବଦଳାଇବ କି ରଣନୀତି? ବିଜେଡି ଉଭୟ ବିଜେପି ଓ କଂଗ୍ରେସ ପ୍ରତି ସମଦୂରତା ରଖିବା କଥା କହୁଥିଲେ ବି ଏନଡିଏକୁ ବିଭିନ୍ନ ସମୟରେ ସମର୍ଥନ କରିଛି। ମେଣ୍ଟରେ ରହିନଥିଲେ ବି ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉ କି ଅନାସ୍ଥା ପ୍ରସ୍ତାବ, ଏନଡିଏ ସପକ୍ଷରେ ହିଁ ଶୁଭିଛି ବିଜେଡିର ସ୍ୱର। ତେବେ ଗତ ନିର୍ବାଚନରେ ହାରିବା ପରଠୁ ଭିନ୍ନ ଅନ୍ଦାଜରେ ନଜର ଆସୁଛି ବିଜେଡି। ଲୋକସଭାରେ ଦଳର ଜଣେ ବି ସାଂସଦ ନଥିବା ବେଳେ ରାଜ୍ୟସଭା ସାଂସଦ ଏନଡିଏକୁ ଖୋଲାଖୋଲି ବିରୋଧ କରୁଛନ୍ତି। ଦୁଇ ଜଣ ବିଜେଡି ସାଂସଦକୁ ବିଜେପି ଦଳରେ ମିଶାଇବା ପରେ ବିଜେଡି ବି ଏନଡିଏ ଉପରେ ସ୍ୱାଭାବିକ ଭାବେ ଖଫା ରହିଛି। ଏଭଳି ସ୍ଥିତିରେ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଆଡ଼କୁ ବିଜେଡି ଢଳିପାରେ ବୋଲି ଚର୍ଚ୍ଚା ହେଉଛି। ମେଣ୍ଟରେ ସାମିଲ ନହେଲେ ବି ଏନଡିଏ ଭଳି ଇଣ୍ଡିଆକୁ ବାହାରୁ ସମର୍ଥନ କରିପାରେ ଦଳ। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ହରିୟାଣା ଓ ଜାମ୍ମୁ କାଶ୍ମୀରରେ କ୍ଷମତାକୁ ଆସେ ଇଣ୍ଡିଆ, ତେବେ ଏହାର ପ୍ରଭାବ ଆଗାମୀ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଓ ଦିଲ୍ଲୀ ନିର୍ବାଚନ ଉପରେ ବି ପଡ଼ିବ। ଆସନ୍ତା ବର୍ଷ ପ୍ରଥମରୁ ହେବାକୁ ଥିବା ଦିଲ୍ଲୀ ନିର୍ବାଚନ ବି ଆଗୁଆ ହୋଇପାରେ। ମେଣ୍ଟ ସହଯୋଗୀଙ୍କ ଦମ୍ଭରେ କେନ୍ଦ୍ରରେ ସରକାର ଗଠନ କରିଥିବା ଏନଡିଏ ସମୀକରଣ ବି ବଦଳିପାରେ। ମେଣ୍ଟ ସହଯୋଗୀ ଅଧିକ ପଦ ଓ ପାଣ୍ଠି ଦାବି କରିବା ସହ ସରକାରଙ୍କୁ ବି ଅକଳରେ ପକାଇ ପାରନ୍ତି। ତେଣୁ ଦେଶରେ ବଦଳୁଥିବା ରାଜନୈତିକ ସମୀକରଣକୁ ଦେଖି ବିଜେଡି ଭବିଷ୍ୟତ ଅଙ୍କ କଷିପାରେ। କାରଣ ରାଜନୀତିରେ କେହି ଅଛୁଆଁ ନୁହନ୍ତି। Bureau report, ATV Odisha live.